ଆଜ୍ଞା, ଚାହା ଦୋକାନଟା ହେଲା ମୋର ପ୍ରଥମ ମୋର ଜୀବନ। ତେଣୁ ଚାହା ଦୋକାନଟା ମୋର ମୋତେ ମଣିଷ କରିଛି, ତେଣୁ ତାକୁ ମୁଁ ଛାଡ଼ିପାରିବିନି। ମୋର କର୍ପୋରେଟର ହେଲେ ମଧ୍ୟ ମୁଁ ଚାହା ଦୋକାନଟି ଚଲେଇବି।
ଚାହା ଦୋକାନରୁ କର୍ପୋରେଟ ପ୍ରାର୍ଥୀ। ଆମେ କହୁଛୁ ଭୁବନେଶ୍ୱର ମହାନଗର ନିଗମର 29 ନମ୍ବର ଜୋନ୍ରେ ଛିଡ଼ା ହେଇଥିବା ଏ ରାଜୁଙ୍କ କଥା। ଇଏ ହେଉଛି ସେଇ ଚାହା ଦୋକାନ ଯେଉଁଠି ସେ ଚାହା ବିକ୍ରି କରନ୍ତି ଏବଂ ତାଙ୍କର ଯେଉଁ ଦୈନନ୍ଦିନ ବ୍ୟବସାୟ ଯାହା କିଛି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସାମ୍ନାକୁ ଆସିଛି ଏଥର ଶାସକ ଦଳ ବିଜେଡ଼ି ପକ୍ଷରୁ କର୍ପୋରେଟର ପ୍ରାର୍ଥୀ ହେବାର ନିଷ୍ପତ୍ତି ନେଇଛନ୍ତି ଏବଂ କର୍ପୋରେଟର ପାଇଁ ମଧ୍ୟ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଏ ରାଜୁ ଆମ ସହ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ। ଯେ ଆପଣ ଚାହା ଦୋକାନ କରିଛନ୍ତି, ଯାହା କିଛି ଅର୍ଥ ରୋଜଗାର ହୁଏ, ପରିବାର ପ୍ରତିପୋଷଣ, ଚାହା ଦୋକାନରୁ ରାଜନୀତି କରିବା ପାଇଁ ମନ କାହିଁକି?
ଆଜ୍ଞା, ମୁଁ ଆଶା କରିନଥିଲି ଯେ ମୋତେ ଚୟନ କରିବେ ବୋଲି। ମୋର ଚା ଦୋକାନ କରିଆସୁଛି ଏବଂ ଆମର ଦଳ ସହିତ ମୁଁ ଦୀର୍ଘ ବର୍ଷ ଧରି ମୁଁ କାର୍ଯ୍ୟ କରିଆସୁଛି। ତେଣୁ ସେଥିପାଇଁ ମୋତେ ଯେଉଁ ଚୟନ କରିଛନ୍ତି ପ୍ରାର୍ଥୀ ଭାବେ, ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ କହୁଛନ୍ତି ଆପଣ ପ୍ରାର୍ଥୀ କର୍ମୀ ଭାବରେ ପାଖାପାଖି ଦୀର୍ଘ ଦିନ ହେବ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ଆପଣଙ୍କୁ କେବେ ଆପଣ ଜାଣିଲେ ଯେ ଆପଣଙ୍କୁ ପ୍ରାର୍ଥୀ କରାହେଉଛି?
ଆଜ୍ଞା, ମୁଁ ଯେହେତୁ ଲୋକମାନଙ୍କ ସହିତ ରହିଥିଲି, କାମ କରୁଥିଲି, ସେଇ ହିସାବରେ ମୁଁ ଅନୁମାନ କଲି ଯେ ମୋତେ ଇଏ କଲେ ବୋଲି। ତାପରେ ମୋର ଅଛି ଆଉ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ 3-4 ଦିନ ଅଛି। ମୋତେ ହେଡ଼କ୍ୱାର୍ଟରରୁ କଲ୍ ଆସିଥିଲା ଏବଂ ବୁନୁ ଭାଇ ମୋତେ ଚୟନ କରିଥିଲେ ଏବଂ ପାର୍ଟି ମଧ୍ୟ ଚୟନ କରିଥିଲେ ମୋତେ କର୍ପୋରେଟର ପ୍ରାର୍ଥୀ ରୂପରେ। ତେଣୁ ବୁନୁ ଆଗ ପ୍ରଥମେ ବୁନୁ ଭାଇକି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେତେ ଖୁସି ଥିଲେ ଯେତେବେଳେ ଆପଣ କର୍ପୋରେଟର ପାଇଁ ଆପଣ ଘୋଷଣା କରାଗଲା?
ଆଜ୍ଞା, ଖୁସି ମୁଁ କଳ୍ପନା କରିପାରୁନି। ଏମିତି ମୋତେ ହଠାତ୍ କରି ମୋତେ ଯେହେତୁ ଘୋଷଣା କଲେ ଯେ ତୁମକୁ ପ୍ରାର୍ଥୀ ରୂପେ ଚୟନ କରାଯିବ ବୋଲି, ତେଣୁ ମୁଁ ସେଥିପାଇଁ ଏତେ ଖୁସି ଯେ ଯେହେତୁ ନବୀନ ବାବୁ ମୁଁ ଜଣେ ଗୋଟେ ବସ୍ତି ବାସିନ୍ଦା ହିସାବରେ ବା ଗୋଟେ ଚା ଦୋକାନୀ ହିସାବରେ ଯେହେତୁ ମୋତେ ଚୟନ କରିଛନ୍ତି, ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ନବୀନ ବାବୁଙ୍କୁ ବା ତାଙ୍କ ପାଖରେ ମୁଁ କୃତଜ୍ଞ ଯେହେତୁ ମୋତେ କର୍ପୋରେଟର ପ୍ରାର୍ଥୀ ରୂପେ ମୋତେ ଚୟନ କରିଛନ୍ତି। ସେଥିପାଇଁ ବହୁତ ଖୁସିରେ ମଧ୍ୟ ମୋ ଆଖିରୁ ଲୁହ ବାହାରି ପଡ଼ୁଛି।
ନିଶ୍ଚିନ୍ତ ଭାବରେ ଦେଖିବେ, ଯଦି ଭୁବନେଶ୍ୱର ୱାର୍ଡ଼ କଥା କହିବା, ୱାର୍ଡ଼ ନମ୍ବର 29ରେ ବହୁତ ସମସ୍ୟା ଅଛି। ଯେ କେଉଁ ସମସ୍ୟାଟାକୁ ଆପଣ ଯଦି କର୍ପୋରେଟ୍ ହୁଅନ୍ତି ମୁଖ୍ୟ ଆପଣଙ୍କ ନଜର ରହିବ ଯେ କେଉଁ ସମସ୍ୟାଟାକୁ ଆପଣ ଶୀଘ୍ର ସମାଧାନ କରିବେ?
ଦେଖନ୍ତୁ, କାମ ତ ପ୍ରାୟ ସରେନି, ପ୍ରାୟ ବହୁତ କାମ ଏରିଆ ମାନଙ୍କରେ ଥାଏ। ମୁଁ ଭାବୁଛି ପ୍ରଥମେ ଯେଉଁ ଅଞ୍ଚଳମାନଙ୍କରେ ରାସ୍ତା କାମ ବାକି ଅଛି, ଡ୍ରେନେଜ୍ କାମ ବାକି ଅଛି, ଆଉ ବୁଢ଼ାବୁଢ଼ୀ ବା ବିଧବାମାନଙ୍କର ସବୁ ଭତ୍ତା ସବୁ ବାକି ଅଛି, ସେସବୁ ଜିନିଷ ଉପରେ ମୁଁ ପୂରଣ କରିବି। ଏବଂ ସରକାରୀ କ୍ୱାର୍ଟର ସବୁ ଯେତେକ ଅଛି, ସେଇ ପଛପଟ ଯେତେକ ପ୍ରାୟ ଅଳିଆ ଆବର୍ଜନା ଅଛି, ପ୍ରାୟ ପଡ଼ିକି ଅଛି, ସେଗୁଡ଼ାକ ଯେମିତି ମୁଁ ସବୁବେଳ ପାଇଁ ପୁରା ପରିଷ୍କାର ପରିଚ୍ଛନ୍ନ ରଖିବି ବୋଲି ମୁଁ ଆଶା କରୁଛି।
ଚାହା ଦୋକାନରେ ଯାହା କିଛି ରୋଜଗାର ହୁଏ, ପରିବାର ପ୍ରତିପୋଷଣ ହୁଏ, କିନ୍ତୁ ଚାହା ଦୋକାନରେ ଆପଣ ସିଧାସଳଖ ଯାଉଛନ୍ତି ଯେ ମଇଦାନକୁ ଲୋକଙ୍କର ସେବା କରିବା ପାଇଁ, ଆଚ୍ଛା କଷ୍ଟ ଟିକେ ହେବନି? ଯେହେତୁ ଆପଣ ଦିନ ସାରା ଦୋକାନରେ ବସୁଥିଲେ, ଲୋକଙ୍କୁ ଚାହା ପଡ଼ୁଥିଲେ, କିନ୍ତୁ ଏବେ ଲୋକଙ୍କ ଘରକୁ ଯାଇକି ଲୋକଙ୍କ ସମସ୍ୟା ବୁଝିବେ।
ଆଜ୍ଞା, ଆଗରୁ ମୁଁ ଯେଉଁ 30 ବର୍ଷ ହେଲା ଯେଉଁ କାର୍ଯ୍ୟ କରିଆସୁଥିଲି, ଯେ ପୂର୍ବତନ କର୍ପୋରେଟର ନିଜାମ ବାବୁ ଭାଇଙ୍କ ସାଙ୍ଗରେ ଯେଉଁ ଥିଲି, ସେତେବେଳେ ମଧ୍ୟ ମୁଁ ଚା ଦୋକାନ ସହିତ ତାଙ୍କ ସହିତ ରହି ଏବଂ ଦଳର କାର୍ଯ୍ୟ କରୁଥିଲି ଏବଂ ଆମ ଅଞ୍ଚଳର ଯେତେକ ଭଲ ମନ୍ଦ କାମରେ ମଧ୍ୟ ମୁଁ ସବୁବେଳେ ଆଗରେ ରହି ମୁଁ କାମ କରୁଥିଲି। ଏବଂ ମୋର ଆଶା ଯେ ଏଇ ଅଞ୍ଚଳରେ ଯେତେକ ସବୁ ଅଛନ୍ତି ଜନସାଧାରଣ, ତାଙ୍କର ସ୍ନେହ ମୋ ପ୍ରତି ବହୁତ ଅଛି। ତେଣୁ ସେଇ ଆଶା ନେଇ ମୁଁ ଆଶା କରୁଛି ଯେ ମୁଁ ବହୁ ପରିମାଣରେ ନିଶ୍ଚୟ ମୋତେ ଜିତେଇବେ।
ଏ ରାଜୁ ବାବୁ, ଚାହା ଦୋକାନରୁ ଆରମ୍ଭ, ଏବେ ରାଜନୀତି। ଯେ କର୍ପୋରେଟର ହେବା ପରେ ଚାହା ଦୋକାନ କରିବେ ନା ଲୋକଙ୍କ ସେବାରେ ସବୁ ସମୟ ବିତେଇବେ?
ଆଜ୍ଞା, ଚାହା ଦୋକାନଟା ହେଲା ମୋର ପ୍ରଥମ ମୋର ଜୀବନ। ତେଣୁ ଚାହା ଦୋକାନଟା ମୋର ମୋତେ ମଣିଷ କରିଛି, ତେଣୁ ତାକୁ ମୁଁ ଛାଡ଼ିପାରିବିନି। ମୋର କର୍ପୋରେଟର ହେଲେ ମଧ୍ୟ ମୁଁ ଚାହା ଦୋକାନଟି ଚଲେଇବି। କାହିଁକିନା ଇଏ ବର୍ତ୍ତମାନ କର୍ପୋରେଟର କ'ଣ, ବର୍ତ୍ତମାନ ମୁଁ 5 ବର୍ଷ ପାଇଁ ଆସିଛି, ତାପରେ ମୁଁ କର୍ପୋରେଟର ହେବି କି ନାହିଁ ସେଟା ତ ମୁଁ ନିଜେ ବି କହିପାରିବିନି ନା। ତେଣୁ ସେଠୁ ମୁଁ ତ ଫେରେ ମୋର କିଛି ପନ୍ଥା ଦେଖିବି ନା। ମୋର ସେଇ ଚା ଦୋକାନଟି ଚାଲିବ, ଚାଲୁଥିବ ଏବଂ ଏମିତି ରହିବ।
ଦେଖନ୍ତୁ ରାଜୁବାବୁ, ଯଦି କହିବା ଆମେ ଜଣେ ଯଦି କୌଣସି ଗୋଟେ ରାଜନୈତିକ ଦଳର ବ୍ୟକ୍ତିତ୍ୱ ଯେତେବେଳେ ସେ ତା'ର ଆସନ ପାଇଯାଏ, ଭୋଗ ବିଳାସ ଉପରେ ଗାଡ଼ି କିମ୍ବା ଯେଉଁ ନାମୀ ଦାମୀ ଚକାଚକି, ତାପରେ ସେମାନେ ତାଙ୍କର ଯେଉଁ ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଚାହାନ୍ତି। କିନ୍ତୁ ସେଇ ଜାଗାରେ ଆପଣ କହୁଛନ୍ତି ଯେ ଆପଣ ଯେହେତୁ ଚାହା ଦୋକାନରୁ ଯାଇଛନ୍ତି, ପୁଣି ଚାହା ଦୋକାନକୁ ଫେରିବାଟା କ'ଣ ସମ୍ଭବ ରାଜୁ?
ଆଜ୍ଞା, ଯିଏ ଯେଉଁଠୁ ଆମେ ମଣିଷ ହେଇଛୁ, ସେ ଜିନିଷ ତାକୁ ଯଦି ଆମେ ଯିଏ ଯଦି ଭୁଲିଯିବା, ତାହେଲେ ଭଗବାନ ମଧ୍ୟ ଆମକୁ ମାଫ କରିବେନି। ତେଣୁ ସିଏ ହେଉଛି ମୋର, ଏଇ ଦୋକାନ ହେଉଛି ମୋର ଲକ୍ଷ୍ମୀ, ମୋର ଭଗବାନ। ତେଣୁ ୟାକୁ ମୁଁ ଛାଡ଼ିପାରିବିନି। ଏଇଟା ହେଉଛି ମୋର ବୃତ୍ତି। ତେଣୁ ଏଇଟା ମାନେ କାରଣ ରାଜନୀତିରେ ଆମେ ଆସିଛୁ, ରାଜନୀତିରେ ଆଜି ଅଛୁ କାଲି ନାହୁଁ। ତେଣୁ ସେଥିପାଇଁ ମୁଁ ଦୋକାନଟିକି ମୁଁ ତ ଛାଡ଼ିପାରିବିନି। ଦୋକାନ ମୋର ସବୁବେଳେ ପାଇଁ ଚାଲିବ। ମୁଁ ଦୋକାନଟି ଲୋକମାନଙ୍କ ଏଇ ଦୋକାନ ଦ୍ୱାରା ବି ମଧ୍ୟ ଲୋକମାନଙ୍କର ମୁଁ ସେବା କରୁଛି। ଯେଉଁ ଚା ଦେଉଛି ଲୋକମାନଙ୍କୁ କି ଯେଉଁ ଲୋକମାନେ ସକାଳୁ ଆସିକି ଉଠି ଆସି ଏଇଠି ଶୋଇକି ଉଠିକି ଆସିକି ତାଙ୍କର ନିଦ କ୍ଲିଅର୍ କରିବା ପାଇଁ ଆସିକି ଚା ଟିକେ ପିଉଛନ୍ତି। ତେଣୁ ଏସବୁଟା ଏଇ ବି ଗୋଟେ ପ୍ରକାର ମୋର ସେବା। ତେଣୁ ସେଥିପାଇଁ ମୁଁ ଦୋକାନଟି ଛାଡ଼ିପାରିବିନି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେ 29 ନମ୍ବର କର୍ପୋରେଟର ପ୍ରାର୍ଥୀ ଯିଏ ଅଛନ୍ତି ଏ ରାଜୁଙ୍କ ଠାରୁ, ଯେ ତାଙ୍କର ସେ ଦୋକାନ କରିଥିଲେ ଏବଂ ଦୋକାନ ଯଦି ବି ସେ କର୍ପୋରେଟର ଜିତନ୍ତି, 5 ବର୍ଷ ପରେ ସେ କର୍ପୋରେଟର ରହିବେ କି ନାହିଁ ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଯେ ତାପରେ ମଧ୍ୟ ଯେ ଯେଉଁଠୁ ସେ ବଡ଼ ହୋଇଛନ୍ତି ଏବଂ ଇଏ ହେଉଛି ସେଇ ଦୋକାନ ଯେଉଁ ଦୋକାନ ତାଙ୍କୁ ପରିଚୟ ଦେଇଥିଲା, ସେଇ ଦୋକାନରେ ସେ ଭବିଷ୍ୟତ ଚାହା ମଧ୍ୟ ବିକ୍ରି କରେ ଏବଂ ତାଙ୍କୁ ସାହାଯ୍ୟ କରୁଥିବା କର୍ମୀମାନେ ଅଛନ୍ତି। ଆଜ୍ଞା ମ୍ୟାଡ଼ାମ୍, ଯେ ରାଜୁବାବୁ ଜଣେ ସାଧାରଣ ଲୋକ, ଚାହା ଦୋକାନ, ଆପଣଙ୍କର କ'ଣ ଏମିତି ଦେଖିଲେ ନବୀନ ବାବୁ ଯେ ତାଙ୍କୁ ଆଜି କର୍ପୋରେଟର ପାଇଁ ଚୟନ କଲେ?
ସେ ଦୀର୍ଘ 20-25 ବର୍ଷ ହେଲାଣି ରାଜନୈତିକ ଦଳ ସହିତ ଜଡ଼ିତ ଅଛନ୍ତି। ସେ ସବୁ ସମୟରେ ଯିଏ ବି ଯାହା ବି ଅସୁବିଧା କୁହନ୍ତି, ସେ ନିଜେ ଯାଇକି ତାଙ୍କ ଦ୍ୱାରା ଯାହା ବି ସାହାଯ୍ୟ ହେଇପାରିବ କରନ୍ତି। ସେଥିପାଇଁ ତାଙ୍କୁ ନବୀନ ପଟ୍ଟନାୟକ ଚୟନ କରିଛନ୍ତି। ଆଉ ଏଇ ଚୟନରେ ଆମେ ଆମର ଏ 29 ନମ୍ବର ୱାର୍ଡ଼ବାସୀ ବହୁତ ଖୁସି ଅଛୁ। ଆଉ ଆମେ ଆଶା ବି ରଖିଛୁ, ଆମ ଏରିଆର ଯାହା ବି ଅସୁବିଧା ଥିଲା, ରାଜୁ ଭାଇ ସେ ସବୁ ଅସୁବିଧାକୁ ଆଜି ଠିକ୍ ଭାବେ ସଫଳ କରିବେ। ଆମର କିଛିଟା ଡ୍ରେନେଜ୍ର ଅସୁବିଧା ଅଛି, ଆଉ କିଛି ଲୋକଙ୍କର ଯେଉଁମାନଙ୍କର କି ଦୀର୍ଘ ଦିନ ହେଲାଣି ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, କରିପାରିନାହାନ୍ତି, ସେସବୁ କାମ ରାଜୁ ଭାଇ ଠିକ୍ସେ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ କର୍ମୀମାନେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ତାଙ୍କୁ ୱାର୍ଡ଼ ନମ୍ବର 29ର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରୁଛନ୍ତି ଏବଂ ପ୍ରଚାର ପ୍ରସାର ମଧ୍ୟ ଜୋରସୋର ଆରମ୍ଭ ହେଇଛି। ଏବଂ କଥା ହେଉଛି ଯେ ଆଗକୁ ଅଛି କର୍ପୋରେଟର ଇଲେକ୍ସନ୍ ଏବଂ ଯଦି ରାଜୁବାବୁ ସେଥିରେ ଜିତନ୍ତି ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ତାକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।